ଯେମିତି ଝୁଟି କାଟିବା କଥା କାଟିଛି, କିନ୍ତୁ ମୁଁ ବନ୍ଦେଇ ପାରିଲି ନାହିଁ। ଆଉ ସେମିତି କିଛି। ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ ବି ଜେ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। କାଲି ତ ମୁଁ ଭିଡ଼ିଓଟା ଆରମ୍ଭ କରିଛି, ଆଜି ହିଁ ଏଡ଼୍ କରିବି। ଆଜି ଗୁରୁବାର। କାଲି ଟିକେ କ'ଣ କ'ଣ ସବୁ କରିଛି ଆପଣ ଟିକେ ଦେଖିଦିଅନ୍ତୁ। ତାପରେ ଆଜି ମୁଁ ସବୁ କ'ଣ କ'ଣ କରୁଛି ବି ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ମୁଁ ଏବେ ଗାଧେଇକି ଆସିଲି, ସମୟ ହେଇଗଲାଣି 11ଟା। ଆଉ ପୂଜା ତ ଭାଇନା କରିଦେଇଛନ୍ତି। ସକାଳେ ଯାହା ସବୁ କାମ ହେଇଯାଇଛି, ବାଥରୁମ୍ ଫାଥରୁମ୍ ସବୁ ସଫା, କାହିଁକିନା ମୁଁ ମାସକୁ ଥରେ ପୁରା ଡିପ୍ କ୍ଲିନ୍ ଆମର ବାଥରୁମ୍ କରେ। ପୁରା ଡିପ୍ କ୍ଲିନ୍ କରିଦେଇଛି। ମଝିରେ ମଝିରେ ଏମିତି ସଫା କରେ, କିନ୍ତୁ ପୁରା ଡିପ୍ କ୍ଲିନ୍ ମାସକୁ ଥରେ କରେ। ପାଇଲେ ମୁଁ ପୂଜା ନ କରୁଥିବା ଟାଇମ୍ରେ ହିଁ କରେ, କାହିଁକି ପୂଜା କଲେ ମୁଁ ସମୟ ପାଏନି। ମୋ ପୂଜାରେ ଘଣ୍ଟା 2 ଘଣ୍ଟା ସମୟ ପଳାଏ। ଆଉ ଏବେ ତ ପୂଜା କରୁନି, ସେଥିପାଇଁ ଭାବିଲି ମୁଁ ବାଥରୁମ୍ଟା ପୁରା ଡିପ୍ କ୍ଲିନ୍ ମାସକୁ ଥରେ ମୁଁ ଏଇ ଟାଇମ୍ର ବାଥରୁମ୍ ପୁରା ଡିପ୍ କ୍ଲିନ୍ କରେ। ପୁରା ମୋର ବାଥରୁମ୍ ପୁରା ଚକାଚକ ହେଇଯାଇଛି। ମୁଁ ବେକିଂ ସୋଢ଼ା, ହାର୍ପିକ୍ ଆଉ ଆମର ଡିଟର୍ଜେଣ୍ଟ ପାଉଡ଼ରକୁ ପକେଇକି ସଫା କରିଛି। ପୁରା ଆମର ବାଥରୁମ୍ ପୁରା ଚକାଚକ ହେଇଯାଇଛି। ତ ଚାଲନ୍ତୁ, 11ଟା ହେଇଗଲାଣି, ଖାଇ ମଧ୍ୟ ମୁଁ ସାରିଛି, ଏବେ ରୋଷେଇ କରିବା। ଚାଲନ୍ତୁ, ରୋଷେଇ ଆଜି ମୁଁ ପଖାଳ କରିଦେବି ଭାବିଛି। ପଖାଳ, ଗରମ ପଖାଳ କରିଦେବା, ଆଉ ଯାହାରେ ସିଝା କରିଛି ଆଉ ଯାହାରେ ଭଜାଭୁଜି କରିକି ଖାଇବା। ଚାଲନ୍ତୁ ତାହେଲେ କରିବା। ଦେଖନ୍ତୁ, ସକାଳେ ଯାହା ଟିକେ ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଇଥିଲି, ତାପରେ ଆଉ କିଛି କରିପାରିନଥିଲି, ସମୟର ବହୁତ ଅଭାବ, ସେଟା ଜାଣିଥିବେ। ଖାଇ ପିଇ ସାରିଲେ ତାପରେ ଟିକେ ମୁଁ ରେଷ୍ଟ ନେଇଥିଲି। ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିଦେବେ ଟିପ୍ସ ଭିଡ଼ିଓ। ତାପରେ ମୁଁ ଫୁଲ ଭାଇନା ଆଣିଲେ, ତାକୁ ରଖିଲି। ଦୁବ, କୋଳିପତ୍ର, ଆମଡାଳ ଏସବୁ ତାକୁ ଆଣିକି ମୁଁ ରଖିଲି। ତାପରେ ଆସିଛି ମୁଁ ଏଠିକି ମାନେ ଲୁଗା ଚଉତିବା ପାଇଁ। ଆଜି ତ ବୁଧବାର, ସବୁ ଘରେ ମୁଁ ବେଡ଼ସିଟ୍ ଆଉ ତକିଆ ଖୋଳ ସବୁ କାଚେ। ଦେଖନ୍ତୁ, ସବୁ କାଚିକି ଆଣିକି ଛାତ ଉପରେ ଆଣିକି ପକେଇଛି। ଏବେ ତାକୁ ସବୁ ରୁମ୍ରେ ତାକୁ ପକେଇଦେବା। ପୁଣି ତଳକୁ ଯିବାର ଅଛି। ପୁଅ ମୋତେ ରାଗିଯିବ, କାହିଁକିନା ଭାଇନା ନାହାନ୍ତି, ପଳେଇଛନ୍ତି କଲେକ୍ସନ୍। ପୁଅ ଏକା ତଳେ, ସେ ଆର ଦୋକାନ ଗଲେ ମୁଁ ତଳେ ବସିବି। ଏମିତି ଆମର ହିଁ ତ କାମ। ହଁ, ନିହାତି ରୂପେ ଆମେ ସବୁ ଘର କାମ ସାରିକି ନିହାତି ଆମେ ବିଜନେସ୍ର ଟାଇମ୍ ଦେଉ। ଆମର ସେଇଟା ତ ଭାତ ହାଣ୍ଡି, ଆଉ କ'ଣ କରିବା? ସମସ୍ତଙ୍କର ବି ସେଇଆ ହେଉଥିବ। ଯିଏ ବେପାର କରିଛି ବା ଯିଏ ବିଜନେସ୍ କରୁଥିବ ସେ ଜାଣିଥିବ। ଆଉ ଯଦି ତଳ ଯଦି ଘର ପାଖରେ ଯଦି ବିଜନେସ୍ ହେବ, ନିହାତି ତ ଲେଡ଼ିଜ୍ ମାନଙ୍କୁ ଟିକେ ସାହାଯ୍ୟ କରିବାର କଥା ଭାଇନାମାନଙ୍କୁ। ଆଉ ମୁଁ ଟିକେ ଯେହେତୁ ତଳେ ଅଛ, ମାନେ ଆମର ଗୋଦାମ, ମୁଁ ସେଇଥିପାଇଁ ଟିକେ ବୁଝାବୁଝି କରିଦିଏ। ମୁଁ ଏଇଟା ଫଟାଫଟ ଚଉତିବାନି, ସମୟର ଅଭାବ। ମୁଁ ଯାଇକି ଏକାଥରେ ଡାଇରେକ୍ଟ ମୁଁ ଖଟରେ ୟାକୁ ପକେଇଦିଏ।
ଲୁଗା ଅଧା ମୁଁ ଚଉତିଥିଲି, ପଳେଇଲି ତଳକୁ, କାହିଁକି ତଳକୁ ମୋତେ ଯିବାକୁ ପଡ଼ିଲା। ତାପରେ ପୁରା ମୁଁ ଆସିଲି ରାତି 9ଟା ବେଳେ। 9ଟା ବେଳେ ଆସିକି ଫଟାଫଟ ରୋଷେଇ ଘରେ ପଶିଗଲି। ଏପଟେ ମୁଁ ସିମେଇ କରୁଥାଏ, ଏପଟେ ମୁଁ ବେଡ଼୍ରେ ସବୁ ବେଡ଼ସିଟ୍ ପକାଉଥାଏ। ଏମିତି ହିଁ ମୁଁ କାମ କରେ। ଦେଖନ୍ତୁ, ଏଠି ମୁଁ ସିମେଇ କରିଦେଲି। ତାପରେ
ମୁଁ ସିମେଇ କରିସାରିଛି, ଏଠି ରୁଟି କରିବା। ବାସ୍, ଏମିତି ତ ଆମର ସମୟ କଟେ, ବ୍ୟସ୍ତ ବହୁଳ ଜୀବନ। ଆଉ ତେଣୁ ଚାଲନ୍ତୁ ରୁଟି କରିବା, ଖାଇବା। ଆଜି ବୁଧବାର, ସବୁ ମାନେ ଡିପ୍ କ୍ଲିନ୍ ସବୁ ରୋଷେଇ ଘର ହେବ। ମୁଁ ତ କରିଦେଇଛି ଦ୍ୱିପହରେ, ତଥାପି ଆଉଥରେ ମୁଁ ପରିଷ୍କାର ଭଲ ଭାବରେ କରିବି। ଚାଲନ୍ତୁ ଫଟାଫଟ କାମ ସାରିଦେବା। ଦେଖନ୍ତୁ, 4ଟା ରୁଟି ଗୁଲା କରୁଛି, ଗୋଟେ କରୁଛି, ଆଉ ଦୁଇଟା, ଏମିତି ଚାରିଟା। ଚାରିଟା ମୁଁ ଏକାଥରେ ହିଁ କରିବି। ମୁଁ ଏମିତି କରେ, ଚାରିଟା ପାଞ୍ଚଟା। ଆମର ତ ମାନେ 2 ଜଣ ବାପା ଥିଲେ ମୁଁ 9ଟା କରେ, ନହେଲେ 4ଟା କରେ, 6ଟା କରେ, ଏମିତି କରେ। ଆଉ ଏକାଥରେ ହିଁ ମୁଁ ରୁଟି କରିଦିଏ। ଚାଲନ୍ତୁ, ମୁଁ କେମିତି କରୁଛି ଆପଣଙ୍କୁ ଦେଖାଉଛି।
ଚାରିଟା ରୁଟି ମଧ୍ୟ ପକାଇଦେଲେ। ଖୁସି ଲାଗିବ ଗୋଟେ, ବହୁତ ଇଜି ଲାଗିବ ଆପଣଙ୍କର। ବହୁତ ସାରା ରୁଟି ଆପଣମାନେ ବହୁତ ଶୀଘ୍ର କରିଦେବେ। ଆପଣମାନଙ୍କ ଘରକୁ ଯଦି ଗେଷ୍ଟ ଆସିଥିବେ କି ଯଦି ମାନେ ଖାଇବା ପାଇଁ ହଠାତ୍ ମାଗିବେ, ତ ଆପଣମାନେ ଏଇ ଟିପ୍ସଟା ଫଲୋ କରନ୍ତୁ। ନିହାତି ରୂପେ ଆପଣମାନେ ଏକାଥରକେ 4ଟା, 5ଟା, 6ଟା, 7ଟା, 8ଟା ପର୍ଯ୍ୟନ୍ତ ଆପଣମାନେ ଏକାଥରକେ ରୁଟି କରିପାରିବେ। ଆପଣଙ୍କର ହାତ ଯଦି ସ୍ପିଡ଼ ଥିବ, ଆହୁରି ରୁଟି କରିବା ସହଜ ହେଇଯିବ। ଦେଖନ୍ତୁ, ମୋର ଏବେ ରୁଟି ସବୁ ହେଇଗଲା, 2, 3, 4ଟା। ଚାଲନ୍ତୁ ଏବେ ସେକିବା। ଫାଷ୍ଟ ତଳ ରୁଟିଟା ନେବା। ଯେତେବେଳେ ରୁଟିଟା ସେକିବା, ଟିକେ ମାନେ ଫ୍ଲେମ୍କୁ ହାଇ କରିବେ। ଦେଖନ୍ତୁ କେତେ ସୁନ୍ଦର ମୋର ରୁଟି ଫୁଲୁଛି। ଆଉ ଯେତେବେଳେ ସେକିବେ, ତଳ ରୁଟିକି ନେଇକି ସେକିବେ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର, କେତେ ଶୀଘ୍ର ଚାରିଟା। ଦେଖିଲେ ତ କେତେ ଶୀଘ୍ର ମୋର ଚାରିଟା ରୁଟି ସାଙ୍ଗେ ସାଙ୍ଗେ ହେଇଗଲା। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଶୀଘ୍ର ଆପଣମାନେ ରୁଟି କରିପାରିବେ। ଯଦି ଆପଣଙ୍କୁ ବହୁତ ଶୀତ ଲାଗୁଛି ଆଉ ଯଦି ବହୁତ ଗରମ ଦିନ, ତେଣୁ ବହୁତ ଗରମ ଲାଗେ, ଚୁଲି ପାଖରେ ବସିତେ ମାନେ ଗ୍ୟାସ୍ ପାଖରେ ରହିତେ ଇଚ୍ଛା ହୁଏନି, ବହୁତ ଗରମ ଲାଗେ, କି ଯଦି ଆପଣଙ୍କୁ ବହୁତ ଗେଷ୍ଟ ଆସିଲେ, ତ ଆପଣମାନେ ଏଇ ଟିପ୍ସଟା ଫଲୋ କରନ୍ତୁ। ନିହାତି ରୂପେ ବହୁତ ସାରା ରୁଟି ଏକା ସାଙ୍ଗରେ ବହୁତ ଅଳ୍ପ ସମୟରେ ଆପଣମାନେ କରିପାରିବେ। ଯଦି ଆପଣଙ୍କର ବେଲି ପାରୁଥିବେ ଯଦି ସ୍ପିଡ଼, ବହୁତ ଶୀଘ୍ର ଆରାମସେ ଆପଣମାନେ କରିପାରିବେ। ଚାଲନ୍ତୁ ଏବେ ଖାଇବା, ତାପରେ ସବୁ କାମ କରିବା। ଚାଲନ୍ତୁ। ମୁଁ ନାଇଟ୍ ପାଲଟିଗଲି, ଏବେ ଶୋଇବା, ପୁଣି ରାତି ପାହିଲେ ଆପଣଙ୍କ ସହିତ ଦେଖା। ତେଣୁ ଏଇନା ଗୁଡ଼୍ ନାଇଟ୍। ଦେଖନ୍ତୁ, ଏଠି ମୋର ଭାତ ବସାଇ ଦେଇଛି, ଖାଲି ଅଳ୍ପ ଭାତ ବସେଇଛି। ଏଠି ଦେଖନ୍ତୁ, ମୁଁ କ୍ଷୀର ବସାଇ ଦେଇଛି। ତାପରେ ଯାହା ରୋଷେଇ କରିବା ଆଉ ଯାହା ତରକାରୀ କରିବା। ଆଉ ଦେଖନ୍ତୁ, ମୁଁ ଚାଦର ଘୋଡ଼ିଛି, କାହିଁକିନା ବହୁତ ଶୀତ, ମୟୂରଭଞ୍ଜରେ ଟିକେ ବେଶୀ ଶୀତ ପଡ଼େ। ଆପଣଙ୍କ ଆଡ଼େ ଯେଉଁଠି ବି ଯିଏ ମୋ ଭିଡ଼ିଓ ଦେଖୁଥିବେ, ଆପଣଙ୍କ ଆଡ଼େ କେମିତି ଶୀତ ଏବେ ପଡ଼ିଲାଣି ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଏବେ ସମୟ ହେଇଛି 12ଟା, ମୁଁ ଭାତ ବସାଇ ଦେଇଛି ଆଉ ଭାବିଲି ଟିକେ ଆପଣଙ୍କ ସହିତ କଥା ହେବି। ଆଜି ତ ପୂଜା, ମୁଁ ଠାକୁର ମାନେ ଝୁଣ୍ଟି ବନ୍ଦେଇ ନାହିଁ, ଭାଇନା ବନ୍ଦେଇଛନ୍ତି। ମୁଁ କିନ୍ତୁ ଝୁଣ୍ଟି ସବୁ କାଟିଛି। ସକାଳେ ଉଠିକି ଗାଧେଇକି ଆମର ଚାଉଳକୁ ବାଟିକି ମୁଁ ଯେମିତି ଝୁଣ୍ଟି କାଟିବା କଥା କାଟିଛି, କିନ୍ତୁ ମୁଁ ବନ୍ଦେଇ ପାରିଲି ନାହିଁ। ଆଉ ସେମିତି କିଛି ଲେଡ଼ିଜ୍ମାନଙ୍କର ପ୍ରୋବ୍ଲେମ୍ ଥାଏ, ଯାହାକି ସେମାନେ ବନ୍ଦେଇ ପାରନ୍ତି ନାହିଁ, କିନ୍ତୁ ଝୁଣ୍ଟି କାଟିବାର ସୌଭାଗ୍ୟ ମୁଁ ପାଇଛି। ତ ମୋତେ କ୍ଷୀର ଆସିଗଲା, କ୍ଷୀରଟା ମୁଁ ନେଇ ଆସେ, ପୁଣି ଆପଣଙ୍କ ସହିତ କଥା ହେଉଛି। କ୍ଷୀର ଫ୍ରିଜରେ ରଖିଦେଇଛି, ଏଇନା ମୁଁ ଫୁଟେଇ ଦେବି। ଆଉ ସେ ପଇସା ଆଜି ନେବା କଥା, ମୁଁ କହିଲି ଥାଉ, ଆଜି ଗୁରୁବାର, ନିଅନି, କାଲିକି ଦେବା। ଏମିତି ହଁ, କ'ଣ କହୁଥିଲି କି, ଆଜି ତ ମୋର କିଛି କରିବା ନାହିଁ, ଭାତ ବସେଇ ଦେଇଛି। ମୋର ଅରୁଆ ଚାଉଳ କରିବା ନାହିଁ, କାହିଁକିନା ଆଜି ଆମର ଉପାସ। ଆଜି ଚତୁର୍ଥ ଗୁରୁବାର। ଆଜି ଆମର ଘରେ ମାଣ ବସାଯାଏ। ମୁଁ କରେନି, କିନ୍ତୁ ଆମ ଘରେ ମାଣ ବସାଯାଏ, ମୁଁ ତାକୁ ପାଳେ। ସେମାନେ ଯେମିତି ପୂଜା ସାରିଲା ପରେ ଖାଆନ୍ତି, ମୁଁ ସେମିତି ଖାଏ। ତ ପିଠା କରିବି ମୁଁ, ତା ପିଠା ତ କରିବି 4ଟା ବେଳେ, ଏବେ କରିଥାନ୍ତି, କିନ୍ତୁ ଭାଇନା ଯେହେତୁ ନାହାନ୍ତି, ପଳେଇଛନ୍ତି ବାଲେଶ୍ୱର, ଆଉ ମୁଁ ଆଉ ପୁଅ ଆମେ ଦୁଇ ଜଣ, ମୋତେ କେତେବେଳେ କେମିତି ତଳକୁ ଯିବାର ଅଛି, ମୁଁ ସେଥିପାଇଁ ଭାବିଲି ଏବେ ପିଠା କଲେ ହଇରାଣ ହେଇଯିବି, ତେଣୁ ଏବେ ପିଠା କରିବିନି। ଭାଇନା ଆସିସାରିଲା ପରେ, ମାନେ ଭାତଟା ଖାଇସାରିଲା ପରେ ମୁଁ ପିଠା କରିବି। ତାର ତ ଭିଡ଼ିଓ ମୁଁ ଅପଲୋଡ଼ କରିପାରିବିନି, ତାର ତ ଭିଡ଼ିଓ ମୁଁ ଆପଣଙ୍କୁ ଦେଇପାରିବିନି। ମୁଁ ତେଣୁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବି। ଆଉ ଯଦି ଆଉ ଥରେ କହୁଛୁ, ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।